ନମସ୍କାର। 20 ବିଜେପି ଏମପି ଓଡ଼ିଶାର ସ୍ୱାର୍ଥ ନ ଦେଖି ଓଡ଼ିଶାକୁ ବନ୍ଧା ପକେଇଦେଲେ ଦିଲ୍ଲୀରେ। ଆଜି ମୁଁ ଓଡ଼ିଶାର ଲୋକଙ୍କୁ ଗୋଟିଏ ସରଳ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଓଡ଼ିଶାର ଲୋକ 20 ଜଣ ଏମପି ସାଂସଦଙ୍କୁ ଦିଲ୍ଲୀ ପଠାଇଥିଲେ, କିନ୍ତୁ ଆଜି ପ୍ରଶ୍ନ ହେଉଛି, ସେମାନେ ଦିଲ୍ଲୀରେ କାହାର ସ୍ୱର ହେଇକି ଅଛନ୍ତି, ଓଡ଼ିଶାର ନା ଦିଲ୍ଲୀର? 2024 ଓଡ଼ିଶାର ଲୋକ ବିଜେପିକୁ ଭୋଟ ଦେଇ ଡବଲ ଇଞ୍ଜିନ ସରକାର ନେଇକି ଆସିଥିଲେ। ଏବେ କେନ୍ଦ୍ରରୁ ଓଡ଼ିଶାକୁ ଅଧିକ ସହାୟତା ମିଳିବ ବୋଲି ଲୋକଙ୍କର ବହୁତ ଆଶା ଥିଲା। ବନ୍ୟା ଆସିଲେ ସହାୟତା ମିଳିବ, ବାତ୍ୟା ଆସିଲେ ସହାୟତା ମିଳିବ, ସ୍ପେଶାଲ ଆସିଷ୍ଟାନ୍ସ ମିଳିବ ଏବଂ ଓଡ଼ିଶାର ବିକାଶ ଆହୁରି ଦ୍ରୁତ ଗତିରେ ହେବ। କିନ୍ତୁ ଆଜି କଣ ଦେଖୁଛନ୍ତି? ଯେଉଁ ଓଡ଼ିଶା ଦେଶକୁ ଲୁହା ଦେଉଛି, କୋଇଲା ଦେଉଛି, ବକ୍ସାଇଟ୍ ଦେଉଛି, କ୍ରୋମାଇଟ୍ ଦେଉଛି, ସେହି ଓଡ଼ିଶାର ଆର୍ଥିକ ଅଧିକାରକୁ ହିଁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହା କେବଳ ଏକ ମାଇନିଂ ବିଲ୍ ନୁହେଁ। ଏହି ପ୍ରସଙ୍ଗକୁ ଓଡ଼ିଶାର ପ୍ରତ୍ୟେକ ଲୋକ ବୁଝିବା ଦରକାର। ଆପଣ ଜାଣିବା ଦରକାର, ଓଡ଼ିଶାର 2024-27 ବଜେଟରେ state own non tax revenue 71,000 କୋଟି ଆକଳନ କରାଯାଇଛି। ଏଥିରୁ ମାଇନିଂ ରୟାଲିଟି ହିଁ ଖାଲି ହେଉଛି 53,000 କୋଟି। ଅର୍ଥାତ୍ ଓଡ଼ିଶାର ନିଜସ୍ୱ ନନ୍ ଟ୍ୟାକ୍ସ ରେଭେନ୍ୟୁର ପ୍ରାୟ 3 ଟୁ ଚତୁର୍ଥ ଅଂଶ ମାଇନିଂ ରୟାଲିଟିରୁ ଆସୁଛି। ତେଣୁ ଖଣିଜ ଉପରେ ରାଜ୍ୟର ଫିସ୍କାଲ ପାୱାର୍ସ ଦୁର୍ବଳ ହେଲେ ଆମର ଇନଫ୍ରାଷ୍ଟ୍ରକ୍ଚର ଦୁର୍ବଳ ହବ, ଆମର ଶିକ୍ଷା ଅନୁଷ୍ଠାନ ଦୁର୍ବଳ ହବ, ଆମ ସ୍ୱାସ୍ଥ୍ୟ ବିଭାଗ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଦୁର୍ବଳ ହବ, ପାଣି ଏବଂ ଆଦିବାସୀ ଅଞ୍ଚଳର ବିକାଶ, ମାଇନିଂ ଏଫେକ୍ଟେଡ ଏରିଆସର ରିହାବିଲିଟେସନ ହେଇପାରିବନି ଠିକ ଟାଇମରେ ଏବଂ ଓଡ଼ିଶାର ଆଗାମୀ ବିକାଶରେ ବହୁତ ପ୍ରଭାବ ପଡିବ। ତେବେ ଏହି ବିଲ୍ରେ ଆପତ୍ତି କଣ? ଆପଣ ଦେଖନ୍ତୁ, ପାର୍ଲାମେଣ୍ଟରେ ପାରିତ ହୋଇଥିବା ମାଇନ୍ସ ଆଣ୍ଡ ମିନେରାଲ୍ସ ଆମେଣ୍ଡମେଣ୍ଟର ମୁଖ୍ୟ ପ୍ରଭାବ ହେଉଛି ଷ୍ଟେଟ୍ସ ନିଜ ମନ ମୁତାବକ ମିନେରାଲ ରାଇଟ୍ସ କିମ୍ବା ଯୋଉଠି ବି ମିନେରାଲ୍ସ ଅଛି ସେ ଜାଗା ଉପରେ ନୂଆ ଟ୍ୟାକ୍ସ, ସେସ୍ କିମ୍ବା ସମାନ ଲେଭି କରିବାର ପାୱାର ଉପରେ ନୂଆ ସେଣ୍ଟ୍ରାଲ ରେଷ୍ଟ୍ରିକ୍ସନ୍ସ ଆସୁଛି। ମୋର ପ୍ରଶ୍ନ ହଉଛି, ଖଣି ଓଡ଼ିଶାର, ପ୍ରଦୂଷଣ ଓଡ଼ିଶାର, ଡିସପ୍ଲେସମେଣ୍ଟ ଓଡ଼ିଶାରେ ହବ, ଲୋକଙ୍କ ସମସ୍ୟା ବି ଓଡ଼ିଶାରେ ହବ, ତାହେଲେ ଓଡ଼ିଶାର ନିଜସ୍ୱ ରାଜସ୍ୱ ଅଧିକାର କାହିଁକି କମିବ ଏବଂ ଏ ଅଧିକାର ଆମେ କାହିଁକି ଦିଲ୍ଲୀକୁ ଦବା? କେନ୍ଦ୍ରର ଯୁକ୍ତି ମଧ୍ୟ ଶୁଣିବା ଦରକାର ଆପଣମାନେ। କେନ୍ଦ୍ରର ଯୁକ୍ତି ହଉଛି, ଭିନ୍ନ ଟ୍ୟାକ୍ସ, ସେସ୍ ଯୋଗୁ ମାଇନିଂ ଇଣ୍ଡଷ୍ଟ୍ରି ଉପରେ ବର୍ଡନ ହଉଛି ଏବଂ ଇନଭେଷ୍ଟମେଣ୍ଟ ପ୍ରଭାବିତ ହଉଛି, ତେଣୁ ୟୁନିଫର୍ମ ଫ୍ରେମୱାର୍କ ଦରକାର ପଡୁଛି। ସେଥିପାଇଁ ଗୋଟେ ସେଣ୍ଟ୍ରାଲାଇଜ ସିଷ୍ଟମରେ ଏମିତିଆ ଷ୍ଟେଟ୍ସ ଉପରେ ଆମେ ଲେଭି କରିବୁ। ଠିକ ଅଛି, ଆମ ପାଇଁ ଇନଭେଷ୍ଟମେଣ୍ଟ ଆଣନ୍ତୁ, ଇଣ୍ଡଷ୍ଟ୍ରିକୁ ସୁବିଧା ଦିଅନ୍ତୁ, ମାଇନିଂ ସେକ୍ଟରକୁ ଆହୁରି ମଡର୍ଣ୍ଣାଇଜ କରନ୍ତୁ, ସେଇଥିରେ କିଛି ଆପତ୍ତି ନାହିଁ। କିନ୍ତୁ ମୋର ପ୍ରଶ୍ନ ହଉଛି, ଇଣ୍ଡଷ୍ଟ୍ରିକୁ ୟୁନିଫର୍ମିଟି ଦେବା ପାଇଁ ମିନେରାଲ ରିଚ୍ ଷ୍ଟେଟ୍ସର ଫିସ୍କାଲ ଅଟୋନୋମି କାହିଁକି କମେଇବା ଦରକାର? ଏବଂ ସୁପ୍ରିମକୋର୍ଟର ଯୋଉ ଗାଇଡଲାଇନ୍ସ ଅଛି, 2024ର ଐତିହାସିକ ରାୟ ଅଛି, 2024ରେ 9 ଜଣିଆ କନଷ୍ଟିଟ୍ୟୁସନ ବେଞ୍ଚ ସ୍ପଷ୍ଟ କରିଥିଲେ କି ରୟାଲ୍ଟି ଓ ଟ୍ୟାକ୍ସ ଏକ ନୁହେଁ ଏବଂ ମିନେରାଲ ରାଇଟ୍ସ ଉପରେ ଷ୍ଟେଟ୍ସଙ୍କର ଟ୍ୟାକ୍ସେସନ ପାୱାର ରହିଛି। ତେଣୁ ମୋ ପ୍ରଶ୍ନ, ଯଦି ସୁପ୍ରିମକୋର୍ଟ ଯେଉଁ ଅଧିକାରକୁ ସ୍ୱୀକାର କରୁଛନ୍ତି, ପାର୍ଲାମେଣ୍ଟର ନୂଆ ଲେଜିସ୍ଲେସନ ଦ୍ୱାରା ତାହାକୁ କେତେ ଦୂର ସୀମିତ କରାଯିବ? ଏହା କେବଳ ମାଇନିଂର ପ୍ରଶ୍ନ ନୁହେଁ, ଏହା ଆମର ଫେଡରାଲ ଷ୍ଟ୍ରକ୍ଚରର ବି କ୍ୱେଶ୍ଚିନ୍ ଆସୁଛି। ଏହା ଫେଡରାଲିଜମ ଏବଂ ଷ୍ଟେଟ୍ ଫିସ୍କାଲ ଅଟୋନୋମିର ପ୍ରଶ୍ନ। ଆଉ ଏଠି ଆସୁଛି ଆମର 20 ଜଣ ଏମପିଙ୍କ ପ୍ରଶ୍ନ। ଓଡ଼ିଶାରୁ 20 ଜଣ ଏମପି, ଲୋକସଭା ଏମପି ଦିଲ୍ଲୀ ଯାଇଛନ୍ତି। ମୁଁ ସେମାନଙ୍କୁ ପଚାରୁଛି, ଆପଣଙ୍କ ପ୍ରଥମ ଦାୟିତ୍ୱ କାହା ପ୍ରତି, ଦଳ ପ୍ରତି ନା ଓଡ଼ିଶା ପ୍ରତି? ଏହି ବିଲ୍ ପାର୍ଲାମେଣ୍ଟରେ ଆସିଲେ ଓଡ଼ିଶାର ମିନେରାଲ ରେଭେନ୍ୟୁ ଉପରେ ପ୍ରଶ୍ନ ଉଠିଲା, ଷ୍ଟେଟ୍ ରାଇଟ୍ସ ଉପରେ ପ୍ରଶ୍ନ ଉଠୁଛି, ତାହେଲେ ଓଡ଼ିଶାର 20 ଜଣ ଏମପିଙ୍କ ସ୍ୱର କାହିଁକି ଉଠୁନି? ଏବଂ ଏ 20 ଜଣ ଏମପି ବି ଏ ବିଲ୍ ସପକ୍ଷରେ ନିଜ ଭୋଟ ଦେଇଛନ୍ତି। ଆପଣମାନେ କେବଳ ବିଜେପିର ଏମପି ନୁହନ୍ତି, ଆପଣମାନେ ଓଡ଼ିଶାର ଭୋଟରେ ଏମପି ହୋଇଛନ୍ତି। ଓଡ଼ିଶାର ଲୋକ ଆପଣଙ୍କୁ ଦିଲ୍ଲୀ ପଠାଇଛନ୍ତି, ଓଡ଼ିଶାର ସ୍ୱର ହେବା ପାଇଁ ପଠାଇଛନ୍ତି ଆପଣଙ୍କୁ, ନା କି ଦିଲ୍ଲୀର କଥା କହିବା ପାଇଁ ଆପଣଙ୍କୁ ପଠାଇଛନ୍ତି। ସେତେବେଳେ ଏଇ 20 ଜଣ ଏମପି ନୀରବତା ରହିଛନ୍ତି, ନୀରବ ରହିଛନ୍ତି। ଏବଂ ଏହା କଣ ଓଡ଼ିଶା ଧୀରେ ଧୀରେ ଆର୍ଥିକ ଭାବେ ଦୁର୍ବଳ କରିବାର ଗୋଟେ ପ୍ରୟାସ କରୁଛନ୍ତି କି ଏ 20 ଜଣ ଏମପି? ଆପଣ ବିଚାର କରନ୍ତୁ। କିନ୍ତୁ ଏ କ୍ଷେତ୍ରରେ ନବୀନ ବାବୁ ଚୁପ୍ ରହିନାହାନ୍ତି। As leader of opposition ନବୀନ ବାବୁ ଚିଠି ଲେଖିଛନ୍ତି ଆମ ଚିଫ ମିନିଷ୍ଟର ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ସେ ଦୁଇଟି ଜିନିଷ ସ୍ପଷ୍ଟ କରିଛନ୍ତି କି ଗୋଟେ ଅଲ୍ ପାର୍ଟି ମିଟିଂ ଡାକନ୍ତୁ ଏବଂ ଦ୍ୱିତୀୟ ହଉଛି ଗୋଟେ ଓଡ଼ିଶାରେ ଗୋଟେ ଆସେମ୍ବଲି, ଓଡ଼ିଶା ଆସେମ୍ବଲି ଗୋଟେ ସ୍ପେଶାଲ ସେସନ ଡକାଯାଉ, ଯୋଉଠି କି ୟୁନାନିମସଲି ସମସ୍ତେ ହିଁ ଏ ବିଲ୍କୁ ବିରୋଧ କରିବା ଦରକାର। ମୁଁ ମଧ୍ୟ ଦାବି କରୁଛି, ଏହା ବିଜେଡି ବନାମ ବିଜେପି କଥା ନୁହେଁ, ଏହା ଓଡ଼ିଶାର ଅଧିକାରର ପ୍ରଶ୍ନ, ଓଡ଼ିଶାର ରାଜସ୍ୱର ପ୍ରଶ୍ନ, ଓଡ଼ିଶାର ଭବିଷ୍ୟତର ପ୍ରଶ୍ନ। ତେଣୁ ଆମେ ସମସ୍ତେ, ସବୁ ଦଳ ଏକାଠି ହେବା ଦରକାର, ଆସେମ୍ବଲିରେ ଏକ ସ୍ୱର ଉଠିବା ଦରକାର କି ଏ ବିଲ୍ ପାରିତ ଯେମିତି ନ ହୁଏ। ଆଉ ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଆମେ ଗର୍ବିତ, ଓଡ଼ିଶାର ଜଣେ ଆଦିବାସୀ ମହିଳା ଆଜି ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଛନ୍ତି। ସେ ଓଡ଼ିଶାର ଗର୍ବ। କିନ୍ତୁ ଓଡ଼ିଶାର ଗର୍ବ କେବଳ ଗୋଟିଏ ପଦବୀରେ ନୁହେଁ। ଗର୍ବ ହଉଛି ଆମ ଜମି, ଆମ ଜଙ୍ଗଲ, ଆମ ଖଣିଜ ସମ୍ପଦ, ଆମ ରାଜସ୍ୱ ଅଧିକାର, ଆମ ଆଦିବାସୀ ଓ ଖଣି ପ୍ରଭାବିତ ଲୋକଙ୍କ ଅଧିକାର ଆଉ ଆମ ପିଲାଙ୍କ ଭବିଷ୍ୟତ। ଶେଷରେ ଏ 20 ଜଣ ଏମପିଙ୍କୁ ମୋର ସିଧା ପ୍ରଶ୍ନ, ଆପଣମାନେ କୁହନ୍ତୁ, ଆପଣମାନେ ପ୍ରଥମେ ବିଜେପି ଏମପି ନା ପ୍ରଥମେ ଓଡ଼ିଶାର ଏମପି? ଓଡ଼ିଶାର ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି। ସେହି ଓଡ଼ିଆ ଲୋକଙ୍କ ସମ୍ପଦ, ସେମାନଙ୍କ ରାଜସ୍ୱ, ସେମାନଙ୍କ ଅଧିକାର, ସେମାନଙ୍କ ଭବିଷ୍ୟତ, ଏସବୁ ବିଷୟରେ ଆପଣମାନେ ନିଜ ଦଳର ସ୍ୱାର୍ଥ ରକ୍ଷା କରିବା ପାଇଁ ଓଡ଼ିଆ ଲୋକଙ୍କୁ ଫାଇନାନ୍ସିଆଲି ୱିକ୍ କରିବେ କି ନା ଦିଲ୍ଲୀରେ ଓଡ଼ିଶାର ସ୍ୱର ଉଠେଇବେ? ଏହି ପ୍ରଶ୍ନର ଉତ୍ତର ଓଡ଼ିଶା ମାଗୁଛି ଆଉ ଓଡ଼ିଶା ମନେ ରଖିବ, କାରଣ ଓଡ଼ିଶାର ଖଣି ସମ୍ପଦ ଓଡ଼ିଶାର, ଓଡ଼ିଶାର ଅଧିକାର ହଉଛି ଓଡ଼ିଶାର, ଓଡ଼ିଶାର ରାଜସ୍ୱ ହଉଛି ଓଡ଼ିଶାର। ଜୟ ଓଡ଼ିଶା, ଜୟ ହିନ୍ଦ, ଜୟ ଜଗନ୍ନାଥ।